ଭାରତରେ ଶେଷ 24 ଘଣ୍ଟାରେ 704ଟି ନୂଆ ମାମଲା ସହିତ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 4000 ଅତିକ୍ରମ କରିଛି। ଶେଷ ସୂଚନା ଅନୁଯାୟୀ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4281କୁ ବୃଦ୍ଧି ପାଇଛି। ସେହିପରି ଦେଶରେ କରୋନା ସଂକ୍ରମଣ ଜନିତ ମୃତ୍ୟୁ ସଂଖ୍ୟା 111କୁ ବୃଦ୍ଧି ହୋଇଛି। ଏହି ତଥ୍ୟ ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ତେବେ ସବୁଠୁ ଚିନ୍ତାଜନକ କଥା ହେଉଛି, 4281 କରୋନା ଆକ୍ରାନ୍ତଙ୍କ ମଧ୍ୟରୁ 1445ଟି ସଂକ୍ରମଣ ତବଲିଗ ଜମାତ ସହିତ ଜଡ଼ିତ ବୋଲି ଜଣାପଡ଼ିଛି। 748 ସହିତ ସଂକ୍ରମଣ ତାଲିକାରେ ସବୁଠୁ ଆଗ ରହିଛି ମହାରାଷ୍ଟ୍ର। ଏହା ପଛକୁ ତାମିଲନାଡୁ 571, ଦିଲ୍ଲୀରେ 523 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେଲେଙ୍ଗାନାରେ 321, ଉତ୍ତରପ୍ରଦେଶରେ 305, କେରଳରେ 314, ଆନ୍ଧ୍ରପ୍ରଦେଶରେ 226, ରାଜସ୍ଥାନରେ 274, ମଧ୍ୟପ୍ରଦେଶରେ 165 ଜଣ କରୋନା ସଂକ୍ରମଣ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ବିଶ୍ୱରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 13 ଲକ୍ଷ ଅତିକ୍ରମ କରିଛି। ବିଶ୍ୱରେ ବର୍ତ୍ତମାନ ସୁଦ୍ଧା 13,12,585 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠୁ ଅଧିକ 3,37,000ରୁ ଅଧିକ ଆକ୍ରାନ୍ତ ଠାବ ହୋଇଛନ୍ତି ଆମେରିକାରେ। ଏହା ପଛକୁ ଫ୍ରାନ୍ସରେ 1,03,000, ଇଟାଲୀରେ 1,28,000 ଆକ୍ରାନ୍ତ ଚିହ୍ନଟ ହେଲେଣି। ସେହିପରି ବିଶ୍ୱରେ କରୋନା ମୃତ୍ୟୁ ସଂଖ୍ୟା 72,636କୁ ବୃଦ୍ଧି ହୋଇଛି। କେବଳ ଆମେରିକାରେ ମୃତ୍ୟୁ ସଂଖ୍ୟା 10,000 ଅତିକ୍ରମ କରିଛି। 2,75,087 ଜଣ କରୋନାରୁ ଚିକିତ୍ସା ପରେ ଆରୋଗ୍ୟ ଲାଭ କରିଛନ୍ତି। ଏହା ମଧ୍ୟରେ ସୋମବାର ସୁଦ୍ଧା କେତୋଟି କରୋନା ନମୁନା ପରୀକ୍ଷା ରାଜ୍ୟରେ କରାଯାଇଛି, ସେ ନେଇ ତଥ୍ୟ ରଖିଛନ୍ତି ରାଜ୍ୟ ସରକାର। ଶେଷ ଖବର ସୁଦ୍ଧା ରାଜ୍ୟରେ 2190ଟି ନମୁନା ପରୀକ୍ଷା ହୋଇଛି। ଏହା ମଧ୍ୟରୁ ସୋମବାର କେବଳ 302ଟି ପରୀକ୍ଷା କରାଯାଇଛି। ଆର୍ଏମ୍ଆର୍ସିରେ 261, ଏମ୍ସରେ 36ଟି ଏବଂ ଏସ୍ସିବିରେ 5ଟି ପରୀକ୍ଷା କରାଯାଇଛି। ସୋମବାର ଆସିଥିବା ଗୋଟିଏ କରୋନା ପଜିଟିଭକୁ ମିଶାଇ ରାଜ୍ୟରେ କରୋନା ପଜିଟିଭ ସଂଖ୍ୟା 40କୁ ବୃଦ୍ଧି ହୋଇଛି। ଏହା ମଧ୍ୟରେ 2 ଜଣ କରୋନା ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ରାଜ୍ୟରେ ଏବେ 38 ଜଣ ଆକ୍ଟିଭ କରୋନା ରୋଗୀ ଅଛନ୍ତି।